ଭାଉଜ, ପୂଜା ତ ହେଇଯିବ, କିନ୍ତୁ ଯଦି ବର୍ଷା ନ ହୁଏ ରାନୀ କ'ଣ ସତରେ ଚାଲିଯିବ?
ରାନୀ ଏଠି ରହିଲେ ବି କାହାର କ'ଣ ଲାଭ ହବ?
ତମେ କ'ଣ ଜାଣିନ ଆମେ ରାନୀକୁ କାହିଁକି ବୋହୂ କରିକି ଆଣିଥିଲୁ? ତଥାପି କେମିତି ପଚାରୁଛ ଯେ ସେ ରହିଲେ ଆମର କ'ଣ ଲାଭ ହବ ବୋଲି?
ହଁ, ମୁଁ ଜାଣିଛି, କିନ୍ତୁ ରାନୀ ଏଠି ନିଜେ ବଞ୍ଚି ରହିଲେ ତ ଆଉ କାହାକୁ ରକ୍ଷା କରିବ।
ମୁଁ ଦୟାକରି ହାତ ଯୋଡ଼ି ସମସ୍ତଙ୍କୁ କହୁଛି, ଏ ଆଲୋଚନା ବନ୍ଦ କର।
ମାଇଙ୍କୁ ରଗେଇ ଦେଲଟି। ତମେ ଭଲ ଭାବେ ଜାଣିଛ ଯେ ତମର ପୂଜା ଜାଗାକୁ ଆସିବା ଉଚିତ ନୁହେଁ, ତାପରେ ବି ତମେ କାହିଁକି ଆସିଲ?
ମୁଁ ଭଲ ଭାବରେ ଜାଣିଛି ମୋର କୋଉଠିକି ଯିବା ଉଚିତ ଆଉ କୋଉଠିକି ଯିବା ଉଚିତ ନୁହେଁ। ଏ ଭଞ୍ଜ ପରିବାରର ଲୋକ ଯଦି ଏତେ ନିୟମ କାନୁନ ମାନି ଚଳୁଛନ୍ତି, ତାହେଲେ ସବୁ କାମରେ ସେଇ ନିୟମକୁ ଲଗାନ୍ତୁ। ମୁଁ ଏଠିକି ପୂଜା କାମରେ ଆସିନଥିଲି, ତୋ ପାଖକୁ ଆସିଥିଲି। ଗହଣା ଦେଲେ ରାନୀ ପିନ୍ଧିବ। ନବୀନ, ତମେ ଯାଇ ଦେଖିଲ ରାଜାର ସବୁ କାମ ସରିଲାଣି କି ନାହିଁ? ମିନୁ, କିଛି ଫଳ ମତେ ଦେଇଦେଲୁ।
କଣ ହବ?
ପୂଜା ପାଠ ନିୟମଠୁ ମଣିଷ ଜୀବନଟା ବେଶୀ ମୂଲ୍ୟବାନ। ମୁଁ ଆଗ ରାନୀକି କିଛି ଖୁଆଇଦେବି, ତାପରେ ସେ ଆସି ପୂଜାରେ ବସିବ। ନହେଲେ ଛୁଆଟା ଉପାସ ଭୋକରେ ତା ଅବସ୍ଥା ଆହୁରି ଖରାପ ହେଇଯିବ। ଦେ ଦେ, ଜଲ୍ଦି ଦେଲୁ।
ମାଉସୀ, ତମେ ଏଇଟା ନେଇଯାଅ, ମୁଁ ଆଉ କିଛି ଅଲଗା କାଟିକି ରଖିଦେବି।
ହଁ।
ସୋମା ମାଉସୀ, ହଁ ଦିଅ, ସିଏ ମତେ କହିଛନ୍ତି ତାଙ୍କୁ ନେଇ ରୁମରେ ଯାଇ ଦେଇଦବା ପାଇଁ।
ମା, ମତେ କୃପା କର ମା, ମୁଁ ଯେମିତି ଭଲରେ ଭଲରେ ଯାଇ ମୋ ଝିଅକୁ ଫେରେଇ ଆଣିବି। ତମେ ପରା ଜଗତ ଜନନୀ, ମୋ ରାନୀ କଣ ତମ ଝିଅ ନୁହେଁ? ତାହେଲେ କାହିଁକି ତାକୁ ଏତେ କଷ୍ଟ ଦଉଛ, ଏତେ ଦୁଃଖ ଦଉଛ? ଦୟା କର ମା, ମୋ ରାନୀକୁ ଟିକେ ଦୟା କର।
ମା, ଅପା କଥା ମନେ ପଡୁଛି? ଏଇ ନେ, ଅପା ଫଟୋ ଦେଖିଲେ ତତେ ଭଲ ଲାଗିବ।
ଆଜି ମୁଁ ମୋ ସୁନାକୁ ଯାଇ ଘରକୁ ନେଇ ଆସିବି। ତୁ ଜମାରୁ ବି ଚିନ୍ତା କରନି। ମୁଁ ଜାଣିଛି ଆଜି ବର୍ଷା ହବନି।
ମୁଁ ଖାଲି ପୂଜାରୀଙ୍କୁ ଅପେକ୍ଷା କରିଛି। ସେ ଆସିକି ତୋ ନାଁରେ ପୂଜା ସାରିଲା ପରେ ମୁଁ ଏଠୁ ବାହାରି ଯିବି। ମୁଁ ତୋ ବାପାଙ୍କୁ କହିସାରିଛି, ସିଏ ବି ଗାଡ଼ି ଠିକ କରିସାରିବେଣି। ଆଉ କିଛି ସମୟ ଅପେକ୍ଷା କରିଯା, ମୁଁ ଯାଇକି ପହଞ୍ଚୁଛି। ଏଇ ଦେଖୁନୁ, ରୋହନ କେମିତି ତୋତେ ଦେଖିବା ପାଇଁ। ରୋହନ କୁଆଡ଼େ ଗଲା? ରୋହନ, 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 ରୋହନ!
ସୋମା ମାଉସୀ, ତମେ କବାଟ କାହିଁ ଦେଇଦେଲ?
ସେ କିଛି ନାହିଁ, ତୁ ଚାଲିଲୁ। ନେ, ତୁ ଖାଇଦେଲୁ।
ଦୀପା ଅପା ମନା କରିଛନ୍ତି ପରା, ପୂଜା ନ ସରିଲା ଯାଏଁ ମୁଁ କିଛି ବି ଖାଇପାରିବିନି।
ଓହୋ, ସେ ଦୀପା କଣ ଜାଣିଛି? ମୁଁ ପରା କହୁଛି, ନେ ଖାଇଦେ, ଖାଇଲେ କିଛି ବି ଅସୁବିଧା ହବନି। ଆରେ ଖାଲି ପେଟରେ ରହିଲେ ଠାକୁରଙ୍କ ପାଖରେ ତ ମନ ଲାଗିବନି, ମନ ରହିବ ଖାଇବା ପାଖରେ। ସେମିତିରେ କଣ ମିଳିବ କହିଲୁ? ଆତ୍ମା ଶାନ୍ତି ହେଲେ ସିନା ଠାକୁରଙ୍କୁ ମନ ଲଗେଇ ଡାକି ପାରିବୁ। ନେ ଖାଇଦେ। କିଏ ହେଇଥିବ କେଜାଣି? ତୁ କାହାକୁ କିଛି କହିବୁନି। ମୁଁ ଯାଇ ଦେଖୁଛି କିଏ ଆସିଛି। ମିନୁ, ତୁ ଆ ଭିତରକୁ ଆ। ମୁଁ ତ ପୁରା ଡରି ଯାଇଥିଲି, ମୁଁ ଭାବିଲି କାଳେ ଦୀପା ଚାଲି ଆସିଲା କି।
ସିଏ ତ ଆସିବେ ବୋଲି କହୁଥିଲେ, କିନ୍ତୁ ମୁଁ ଦେବି ବୋଲି କହିକି ତାଙ୍କ ହାତରୁ ଗହଣା ବାକ୍ସ ନେଇକି ଚାଲି ଆସିଲି। ମାଉସୀ, ରାନୀ ଖାଇଲେଣି କି ନାହିଁ?
ଆରେ ନାଇଁ, ମୁଁ ଅଧା ଖାଇଛି ସେ। ନେ ନେ, ଶୀଘ୍ର ଖାଇଦେ।
ମୁଁ ଏମିତି ଲୁଚି ଲୁଚି କାହିଁ ଖାଇବି? ମତେ ଜମା ଭଲ ଲାଗୁନି।
ମୋ ସୁନା ଭଣ୍ଡା ପରା, କିଛି ନ କହି ଖାଇଦେ।
ହଁ ହଁ ରାନୀ, ଖାଇଦେ।
ଠାକୁରେ ଜାଣନ୍ତି ତତେ ଆଉ ଖୁଆଇବାକୁ ସୁଯୋଗ ମିଳିବ କି ନାହିଁ।
କାହିଁକି?
ଆଜି ଯଦି ବର୍ଷା ନହବ ତାହେଲେ ତୋ ମା ଆସି ଏଠୁ ତତେ ନେଇଯିବେ, ଆଉ ଆମେ କଣ ତତେ ଆଉ ପାଇବୁ?
ମା ଆଜି ଆସିବ ସତରେ?
ରୋହନ, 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 ରୋହନ!
ଏଇ କେଇଟା ଦିନ ହବ ଛୁଆଟା ସାଙ୍ଗରେ କେମିତି ଗୋଟେ ମାୟା ଲାଗିଗଲାଣି। ସେ ଚାଲିଗଲେ ବହୁତ କଷ୍ଟ ହବ।
ମୁଁ ଆମ ଘରକୁ ଗଲେ ଆଉ କଣ ଏଠି ଆସିବିନି କି? ମୁଁ ମଝିରେ ମଝିରେ ଆସି ତମକୁ ଦେଖା କରିକି ଯିବି।
ଦୀପା ହେଇଥିବ। ଇଏ ନିଶ୍ଚୟ ଦୀପା ହେଇଥିବ। ମିନୁ, ଏସବୁ ଖଟ ତଳେ ରଖିଦେଲୁ।
ପିଇଦେ।
ରଖିଦେ, ସବୁ ଖଟ ତଳେ ରଖିଦେ। ଆଉ ଗୋଟେ କାମ କର, ସେ ଗହଣା ଗୁଡ଼ା ଆଣି ଏ ଖଟ ଉପରେ ବିଛେଇ ଦେ। ମୁଁ ଯାଇ ଦେଖୁଛି।
ଆରେ, ରାନୀ ଏଯାଏ ରେଡି ହେଇନି? ତମମାନେ ଏତେ ସମୟ ଯାଇ କଣ କରୁଥିଲ?
ଦୀପା, ତୁ ଜମା ବ୍ୟସ୍ତ ହନି, ମୁଁ ତାକୁ ସାଙ୍ଗେ ସାଙ୍ଗେ ରେଡି କରିଦଉଛି।
ହେଲେ ମୁଁ ତ ବହୁତ ସମୟ ଯାଇ କବାଟ ବାଡଉଥିଲି, କେହି କାହିଁ ଫିଟଉନଥିଲ? କବାଟ ବନ୍ଦ କରି କଣ କରୁଥିଲ ଭିତରେ?
ଦୀପା, ତୁ ବି ବଡ ଅଜବ କଥା କହୁଛୁ। ଏତେ ଗୁଡେ ଦାମୀ ଗହଣାକୁ ଏମିତି ଖଟ ଉପରେ ପକେଇ କବାଟଟା କଣ ଖୋଲା ରଖିଥାନ୍ତି?
ତମେ ବି କେମିତି କଥା କହୁଛ ମାଉସୀ ଯେ, ଏ ଘରେ ଏମିତି କିଏ ଅଛି ଯେ ଗହଣା ସବୁ ଚୋରି କରିବ? ମୁଁ ଟିକେ ଗହଣା ଦେଖିବି।
ଦୀପା ଅପା, ଆମେ ଚାଲୁନ ଯିବା, ସେପଟେ ବ୍ରାହ୍ମଣ ବି ଆସି ପହଞ୍ଚି ଯିବନି, ଆହୁରି ବହୁତ ଗୁଡେ କାମ ବାକି ଅଛି। ସୋମା ମାଉସୀ ଏଠି ରାନୀକୁ ସଜ କରିଥାନ୍ତୁ, ଆମେ ଚାଲ ଯିବା।
ହଁ, ତମମାନେ ଯାଅ, ମୁଁ ରାନୀକୁ ସାଙ୍ଗେ ସାଙ୍ଗେ ସଜ କରିଦଉଛି।
ହେଲେ ମାଉସୀ, ଗହଣା ଟିକେ ଦେଖିଥାନ୍ତି।
ଆରେ, ରାନୀ ସେସବୁ ପିନ୍ଧିଲେ ତୁ କଣ ଦେଖିପାରିବୁନି? ଏବେ ଯାଅ।
ଟିକେ।
ଯାଅ କହିଲି ନା।
ହଉ, ଠିକ ଅଛି।
ରୋହନ, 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 ରୋହନ! ଭାଇ, ଏପଟେ ଗୋଟେ ଛୋଟ ପିଲା ଯିବା ଦେଖିଛନ୍ତି କି? ରୋହନ, ରୋହନ, ଟିକେ ଶୁଣନ୍ତୁ। ମୋ ପୁଅ ରୋହନକୁ ଦେଖିଛନ୍ତି? ମାନେ ଗୋଟେ ଛୋଟ ପିଲା।
ଛୋଟ ଛୁଆଟାକୁ ଧରିଥାନ୍ତ ନା, ଛାଡ଼ି ଦଉଥିଲ କେମିତି? ଦେଖ, ଏଇଠି କୋଉଠି ଥିବ।
ରୋହନ, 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 ରୋହନ! ଏଇଠି ତ ଥିଲା, ସାଙ୍ଗେ ସାଙ୍ଗେ କୁଆଡେ ଗଲା? ରୋହନ, ରୋହନ!
ମୁଁ ଯେତେ ଯାହା କଲେ ବି ତୋ ମାର ମନ ମାନିବନି। ଦେଖୁନୁ, ସବୁ କାମ ଛାଡ଼ି ଦେଇକି ଚାଲି ଆସିଲା ତତେ ସଜ କରିବା ପାଇଁ।
ମୋ ପୁଅକୁ କ'ଣ ମାନିବ କ'ଣ ନ ମାନିବ ମୋଠୁ ବେଶୀ କ'ଣ ତମେ ଜାଣିଛ? ଦେଖିଲ, ତା ଚୁଟିକୁ ବି ତମେ ଠିକସେ କୁଣ୍ଡେଇ ଦେଇ ପାରୁନ। ଦେଲ ଦେଲ, ପାଣିଟା ଦେଲ।
ହଉ ବାବା, ନିଅ। ନାଇଁ କୁଣ୍ଡା।
ଆଚ୍ଛା ମା, ଆଜି ଯଦି ବର୍ଷା ନ ହବ ତାହେଲେ କଣ ହବ? ଆଚ୍ଛା ମା, ଆଜି ଯଦି ବର୍ଷା ନ ହବ ତାହେଲେ କଣ ହବ?
ଆରେ ସେ କଥା ଛାଡ଼, ଆଜି ତ ଆମର ମଜା କରିବା କଥା। କାହିଁକି ନା ଆଜି ଆମ ରାଜାର ପୂଜା। ସେ ଆଜି ପୁରା ରାଜକୁମାର ଭଳିଆ ବସିବ। ଗେଷ୍ଟ ମାନେ ଆସିବେ, ପାର୍ଟି ହବ, ବହୁତ ମଜା ହବ।
ହଁ, ବହୁତ ମଜା ହବ ନା?
ହୁଁ, ବହୁତ ମଜା ହବ।
ହଁ, ମୋ ପୁଅ ପାଇଁ ମୁଁ ସବୁ ବ୍ୟବସ୍ଥା କରିସାରିଛି।
ଆଚ୍ଛା, ନୂଆ ବୋହୂକୁ ଯଦି ତା ମା ଆସି ନେଇଯିବେ?
ସଜ ହେଇ ସାରିଲା ପରେ ତୁ ଏବେ କେମିତି ଦେଖାଯାଉଛୁ ଜାଣିଛୁ?
କେମିତି?
ନିଜେ ଦେଖିଲେ ଜାଣିପାରିବୁ।
ୱାଓ ମାଉସୀ, ତମେ ତ ମତେ କେତେ ସୁନ୍ଦର ଭାବରେ ସଜେଇ ଦେଇଛ।
ମୁଁ ତତେ ସୁନ୍ଦର କରି ସଜେଇନି ରେ, ଠାକୁର ତତେ ସେମିତି ସୁନ୍ଦର କରିକି ଗଢ଼ିଛନ୍ତି, ସତେ କି ମା ଲକ୍ଷ୍ମୀ।
ମୋ ମା ମତେ ଏମିତି ଦେଖିଲେ ଭାରି ଖୁସି ହେବ। ଆଜି ତ ମତେ ବାପା ମା ରୋହନ ନବ କରିଛନ୍ତି ନା, ରୋହନ ଯେତେବେଳେ ମତେ ଏମିତି ଦେଖିବ ନା, ମୁଁ ସତ କହୁଛି ସେ ଜମାରୁ ବି ମତେ ଚିହ୍ନି ପାରିବନି। କଣ ହେଲା ମାଉସୀ, ତମ ମୁହଁ କାଇଁ ଶୁଖିଗଲା? ତମକୁ କଣ ଏଇ ବେଶ ଭଲ ଲାଗୁନି?
ନାଇଁ ରେ, ସେ କଥା ନୁହେଁ, ତୁ ବୁଝିପାରିବୁନି।
ନାଇଁ, ତମେ ମତେ ସତ କଥା କୁହ, ତୁମ ଆଖିରେ କଣ ପାଇଁ ଲୁହ ଆସିଯାଉଛି?
ତତେ ଦେଖି ମତେ ଆଉ ଜଣଙ୍କ କଥା ମନେ ପଡ଼ିଗଲା।
କାହା କଥା?